କର୍ମର ବହୁତ କିଛି ନିୟମ ଅଛି। ଆମେ ତ ସବୁ କର୍ମର ନିୟମକୁ ପାଳନ କରିପାରିବାନି, କିନ୍ତୁ ମହା ଅପରାଧ ଗୁଡ଼ିକୁ ଆମେ କରିବା କେବେ ବି ସମ୍ଭବ ନୁହେଁ ଆଉ କରିବା କଥା ନୁହେଁ। ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଏ ଦର୍ଶକ ବନ୍ଧୁ, ଏଇସବୁ ଅପରାଧ ଆପଣ ଜୀବନରେ ବି କେବେ ବି ଯଦି ଭୁଲରେ କରିଛନ୍ତି ବି ଆଉ ଆଗକୁ କରିବା ମିଷ୍ଟେକ୍ କରିବେନି। କାହିଁକିନା ଯଦି କରିଛନ୍ତି ତାର ପ୍ରାୟଶ୍ଚିତ ପାଇଁ କୌଣସି କାମ କରିପାରନ୍ତି, କିନ୍ତୁ ଯଦି କରିନାହାନ୍ତି ତାହେଲେ କେବେ ବି କରିବା ଦରକାର ନାହିଁ। କାହିଁକିନା ତା ଯଦି କିଛି ଆମ ଦ୍ୱାରା ଭୁଲ ହେଇଯାଇଛି ତାର ପ୍ରାୟଶ୍ଚିତ କରିହେବ, କିନ୍ତୁ ଯାହା ଭୁଲ ହେଇନାହିଁ ତାକୁ ଆଉ ଥରେ ଯଦି ଆମେ ଭୁଲ କରିଦେଉଛେ ଜୀବନରେ, ତାହେଲେ ବହୁତ ବଡ଼ କ୍ଷତି ହେଇଯିବ। ନର୍କ କୁହନ୍ତି ବହୁତ ଲୋକ ନାହିଁ, କିନ୍ତୁ ସତ କଥା ଭାଇ, ନର୍କ ଅଛି, ସବୁ କିଛି ଅଛି, ସ୍ୱର୍ଗ ଅଛି, ନର୍କ ଅଛି, ପାତାଳ ଅଛି, ସବୁ ଅଛି। ଆପଣମାନେ ଜାଣିନାହାନ୍ତି ବା ଶୁଣିନାହାନ୍ତି ଆପଣମାନେ, କିନ୍ତୁ ସତରେ ବିଶ୍ୱାସ କରନ୍ତୁ ସବୁ କିଛି ଅଛି। ଏଇ ଯେଉଁ ଭିଡ଼ିଓରେ କହୁଛି କଥା, ଆପଣ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନଙ୍କୁ ନର୍କରେ ବହୁତ କଷ୍ଟ ଯନ୍ତ୍ରଣା ଦିଆଯାଏ। ନର୍କରେ ସେମାନଙ୍କୁ ପୁରା ଅଗ୍ନିରେ ନିଆଁରେ ଜଳାଯାଏ, ବହୁତ କଷ୍ଟ ମିଳେ ସେମାନଙ୍କୁ। ତ ଆପଣମାନେ ଯେଉଁମାନେ ଦର୍ଶକ ବନ୍ଧୁ ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ନିହାତି ମୋତେ ମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଯିବି ଆପଣମାନଙ୍କ ଜୀବନରେ, ଯାହା ଆପଣମାନେ ଭୁଲରେ ବି କରିବେ ନାହିଁ। ତ ଜାଣି ରଖନ୍ତୁ, କୌଣସି ବି ଯେତେ ବି ଆପଣ ଯେତେ ବି ରାଗିଥାନ୍ତୁ, ଯାହା ବି ଆପଣଙ୍କ ଯେତେ ବି ଆପଣଙ୍କୁ ବିରକ୍ତି ଲାଗୁ ବା ଯେତେ ବି ଅସୁବିଧାରେ ପଡ଼ନ୍ତୁ, ଏଇସବୁ ଅପରାଧ କେବେ ବି କରିବେନି ଆପଣମାନେ, ବହୁତ ବଡ଼ ଦଣ୍ଡ ମିଳେ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ଯେଉଁ ସ୍ତରର ଲୋକ ହେଇଥାନ୍ତୁ, ପ୍ରଥମ ଭୁଲ ହେଉଛି କେ ସ୍ତରର, ଯଦି ଯେ ସ୍ତରର ବ୍ୟକ୍ତି ଥାଉ, ଆପଣ ଯଦି ତାକୁ ମାରୁଛନ୍ତି, ମାନେ ଆପଣ ତାକୁ ଯଦି ମୃତ୍ୟୁଦଣ୍ଡ ଦେଉଛନ୍ତି, ଆଉ ଆପଣ ସେହି ମାନେ ସେହି ସ୍ତରର ବ୍ୟକ୍ତିକି ଦେଉଛନ୍ତି, ଯେମିତି ବ୍ରାହ୍ମଣ, ଗରୁଡ଼ ପୁରାଣରେ ଏସବୁ କଥା ବିଷୟରେ ଲେଖା ହେଇଛି। ମୁଁ ଆପଣଙ୍କୁ ଫାଲତୁରେ ଏସବୁ କଥା କହୁନି, ପୁରାଣ ଶାସ୍ତ୍ରରୁ କାଢ଼ି ଆଣି ଏ ସବୁ କଥା କହୁଛି। ଯଦି ସେ ଲୋକକୁ ମୃତ୍ୟୁଦଣ୍ଡ ଦେଉଛନ୍ତି, ଯଦି ସେ କେ ସ୍ତରରେ ଯଦି ବ୍ରାହ୍ମଣ ହେଇଥିବ ବା ଯଦି ଭଗବାନଙ୍କ ଭକ୍ତ ହେଇଥିବ, ପୂଜାରୀ ହେଇଥିବ, ତ ଆପଣଙ୍କୁ ସେଇ ସ୍ତରର ଦଣ୍ଡ ମିଳିବ। ତାର ଯଦି ମୃତ୍ୟୁ ହେଇଗଲା କୌଣସି କାରଣରୁ, ଆପଣଙ୍କୁ ସେଇ ସ୍ତରର ଦଣ୍ଡ ମିଳିବ। ସେ ଯଦି କୌଣସି କାରଣରୁ ଆପଣଙ୍କ ଦଣ୍ଡ କାରଣରୁ ମରିଗଲା ବା ଆପଣ ତାକୁ ମାରିଦେଲେ, ତ ଆପଣଙ୍କୁ ବି ଦଣ୍ଡ ସେଇ ସମୟରେ, ମାନେ ଆପଣ ବଞ୍ଚିଥିବା ସମୟରେ ତ ବହୁତ ବହୁତ କଷ୍ଟ ପାଇବେ, ତାପରେ ମଲା ପରେ ଆପଣଙ୍କୁ ନର୍କରେ ନେଇ ସେତେ ବର୍ଷ ପର୍ଯ୍ୟନ୍ତ ତପାଯିବ ଆଉ କଷ୍ଟ ଆପଣଙ୍କୁ ଯନ୍ତ୍ରଣା ଦିଆଯିବ। ତ ସାବଧାନ ରୁହନ୍ତୁ ଭାଇ ଓ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କାହାରିକି କହୁନି ଏସବୁ ବିଷୟରେ, ଆପଣମାନେ ସାବଧାନ ରୁହନ୍ତୁ। କାହାକୁ ମାରିବା ଆଗରୁ, କୌଣସି କର୍ମ କରିବା ଆଗରୁ ବହୁତ ହଜାର ଥର ଭାବନ୍ତୁ ଯେ ଏଇଟା ଭୁଲ ହେବ ନା ଠିକ୍ ହେବ। ଆପଣଙ୍କ ମନ ଆପଣଙ୍କୁ, ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ କହିଦେବ। ଯେତେ ବଡ଼ ଅସୁବିଧାରେ ପଡ଼ିଥାନ୍ତୁ ନା କାହିଁକି, ଏସବୁ ଭୁଲ, ଏପରି ଭୁଲ ଆପଣମାନେ କେବେ ବି କରିବେନି। ଧୈର୍ଯ୍ୟ ଧରି ଏସବୁ କଥାକୁ, ଏ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ ଆପଣମାନେ। କୌଣସି ଲୋକକୁ କଥା ଦେଇ ତା କଥାରେ ବିଶ୍ୱାସଘାତ କରିବା, ଏସବୁ ମଧ୍ୟ ବହୁତ ବଡ଼ ଅପରାଧ ଅଟେ। ମୁଁ କହୁଛି ଯେ ଲୋକ ଆପଣଙ୍କ ସହିତ କ'ଣ କରୁଛନ୍ତି ସେଇଟା ମ୍ୟାଟର ନୁହେଁ, ଆପଣ କାହା ସହିତ ଉଲ୍ଟା କରନ୍ତୁନି। କାହିଁକିନା ଲୋକ ଯାହା କରୁଛନ୍ତି ଆପଣଙ୍କ ସହିତ, ତାଙ୍କୁ ତାଙ୍କର କର୍ମଫଳ ମିଳିଯିବ, କିନ୍ତୁ ଆପଣ ଯଦି ଲୋକମାନଙ୍କ ସହିତ ଉଲ୍ଟା କଲେ ତ ଆପଣଙ୍କୁ ବି ଆପଣଙ୍କ କର୍ମଫଳ ଭୋଗିବାକୁ ପଡ଼ିବ। କ'ଣ କଥା ବୁଝିପାରୁଛନ୍ତି? ତ କୌଣସି ଲୋକକୁ ଯଦି ଆପଣ କଥା ଦେଇ ସେ କଥା ରଖୁନାହାନ୍ତି, କଥା ଦେଇ ସେ କଥାରେ ଆପଣ ଓହରି ଯାଉଛନ୍ତି, ତ ତାଙ୍କୁ ତାଙ୍କ କର୍ମର ଦଣ୍ଡ ମିଳିବ, ନିଶ୍ଚିତ ମିଳିବ। ବିଶ୍ୱାସଘାତତା କରିବା ବହୁତ ବଡ଼, ମାନେ ୟା ପାଇଁ ମଧ୍ୟ ନର୍କ ମିଳେ। ତ ଏଇସବୁ ଭୁଲ ଆମେ ଜୀବନରେ କେବେ ବି କରିବାନି, କାହାକୁ ବିଶ୍ୱାସଘାତତା କରିବାନି। କାହା ଜୀବନରେ ମଧ୍ୟ ବିଶ୍ୱାସଘାତ କରିବା ବହୁତ ବଡ଼ ଭୁଲ ଅଟେ। କାହିଁକିନା ଯଦି ଆମେ ଲୋକଙ୍କୁ ଗୋଟେ କଥା ଦେଇଦେଲେ ଯେ ଏଇ କଥାଟା ଦେଇ ତାକୁ ସେ କାମଟାକୁ କରିବାନି ବା ତାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବା ବାରମ୍ବାର, ତ ସେ ଲୋକଙ୍କୁ ବିଶ୍ୱାସଘାତ କରିବା ଦ୍ୱାରା ସେ ଲୋକ ଅସୁବିଧାରେ ପଡ଼ିଥାଏ। ତ ଏସବୁ କଥା କରିବା କଥା ନୁହେଁ। ଭ୍ରୂଣ ହତ୍ୟା ସବୁଠୁ ବଡ଼ ପାପ ଅଟେ, ମନେ ରଖନ୍ତୁ। ଯଦି କୌଣସି ସ୍ତ୍ରୀ ଭ୍ରୂଣ ହତ୍ୟା ତା ପେଟରେ ଗର୍ଭ ମାନେ ଗର୍ଭପାତ କରିଥାଏ ବା ଭ୍ରୂଣ ହତ୍ୟା କରିଥାଏ, ଗର୍ଭବତୀ ମହିଳାକୁ ମାରିଥାଏ ବା ଗର୍ଭବତୀ ମହିଳାକୁ ମାରିବା ଦେଖୁଥାଏ, ଦେଖନ୍ତୁ ଗର୍ଭବତୀ ମହିଳାକୁ ମାଡ଼ ମାରୁଛି ବା ଆପଣମାନେ ଗର୍ଭବତୀ ମହିଳାକୁ ଯେଉଁମାନେ ମାରି ଦିଅନ୍ତି, ତ ଏସବୁ ଅପରାଧ ବହୁତ ବଡ଼ ବଡ଼ ଅପରାଧ। ଯଦି ଆପଣ ଗୋଟିଏ ଜୀବନ ନେଇଥାନ୍ତେ, ପୁଣି ତା ସହିତ ଆଉ ଗୋଟେ ଜୀବନ ମଧ୍ୟ ଗଲା, ତ ଆପଣଙ୍କୁ ଦଣ୍ଡ ବି ମଧ୍ୟ ତା ଅନୁସାରେ ଭୋଗିବାକୁ ପଡ଼ିବ। ବୋଧେ ଆଜି ଆପଣଙ୍କୁ କିଛି ଦଣ୍ଡ ମିଳିନି, କିନ୍ତୁ ଦଣ୍ଡ ଯେତେବେଳେ ମିଳିବ ଆପଣଙ୍କୁ ଆଉ ସେ ଦଣ୍ଡ ବକ୍ସିବନି, ଆପଣଙ୍କୁ ଆଉ ରଖିବନି। 4 ନମ୍ବର ହେଉଛି ପତି ମାନେ ପବିତ୍ର ଲୋକମାନେ, ମାନେ ପବିତ୍ର ଯେଉଁମାନେ ପବିତ୍ର ଅଟନ୍ତି, ନିଷ୍ଠାବାନ ଅଟନ୍ତି, ଧର୍ମୀ ଅଟନ୍ତି, ଆଉ ସେମାନେ ଭଲ ଲୋକ ଅଟନ୍ତି, ସେମାନେ ଈଶ୍ୱରଙ୍କ ସାଧନା କରନ୍ତି, ଈଶ୍ୱରଙ୍କୁ ଡାକନ୍ତି, ଭଗବାନଙ୍କ ଭକ୍ତି କରନ୍ତି, ଆପଣମାନେ ସେମାନଙ୍କୁ ନିନ୍ଦା କରିବେନି, ଅପମାନ କରିବେନି, ତାଙ୍କୁ କଟୁ କଥା କହିବେନି। ସାଧୁ ସନ୍ଥ ଲୋକମାନଙ୍କୁ କଟୁ କଥା କହିବା ମହତ ଅପରାଧ, ପାପ ଲାଗେ। ଏସବୁ ଦ୍ୱାରା ଆପଣଙ୍କ ଜୀବନର ପୁଣ୍ୟ ନଷ୍ଟ ହୁଏ। ଶିଶୁପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କଲା?
ଅପମାନ କରିବାକୁ ଚେଷ୍ଟା କଲା, 100 ଥର ଅପମାନ କଲା। ଭଗବାନ ଶିଶୁପାଳକୁ 100 ଥର ଅପମାନ ସହିଲେ, କାରଣ ନା ତାର ପୁଣ୍ୟ ଥିଲା। 100 ଥର ଅପମାନ କରିବା ଯେ ତାର ପୁଣ୍ୟ ରହିଥିଲା। ତାପରେ ତାର ପୁଣ୍ୟ ସବୁ ସରିଗଲା, ତାର ମୃତ୍ୟୁ ଚାଲି ଆସିଲା ଆଉ ଭଗବାନ ତାର ସୁଦର୍ଶନ ଚକ୍ରରେ, ତାଙ୍କ ସୁଦର୍ଶନ ଚକ୍ରରେ କାଟିଦେଲେ। ସେଥିପାଇଁ ଆମେ କାହାକୁ ଅପମାନ କରୁଛେ, କେତେ ଥର ଆମେ ସେମିତି ହିସାବ କରିବା ଦରକାର। ଯଦି ଆମର ପୁଣ୍ୟ ସବୁ ନଷ୍ଟ ହେଇଗଲା, ତାପରେ ପୁଣ୍ୟ ସବୁ ନଷ୍ଟ ହେଇଗଲା ପରେ, ଆମ ଜୀବନରେ ପୁଣ୍ୟ ସବୁ ନଷ୍ଟ ହେଇଗଲା ପରେ, ଆମେ ଯେତେ ଲୋକମାନଙ୍କୁ ଅପମାନ କରୁ, ନିନ୍ଦା କରୁ, ତାପରେ ତା ପରିଣାମଟା କ'ଣ ହେବ ବୁଝିପାରୁଛନ୍ତି ତ? ସତର୍କ ରୁହନ୍ତୁ। ଯେମିତି ଆମେ କାହାକୁ ଅପମାନ କରିବା ବା ନିନ୍ଦା କରିବା ଆଗରୁ 100 ଥର ଭାବିବା ଦରକାର ଯେ ଆମେ ତାକୁ ଅପମାନ କରିବା ଦ୍ୱାରା ଅସୁବିଧାରେ ପଡ଼ିପାରେ କି। ତ ଅପମାନ କରିବା କଥା ନୁହେଁ। ଯଦି ବି କରୁଛନ୍ତି, ସତର୍କ ସାବଧାନ ହେଇଯାଆନ୍ତୁ, ବନ୍ଦ କରିଦିଅନ୍ତୁ। ଅସହାୟକୁ, କମଜୋର ଲୋକମାନଙ୍କୁ ସାହାଯ୍ୟ ନ କରି ସେମାନଙ୍କୁ କଷ୍ଟ ଦେବା, ସେମାନଙ୍କୁ ଅସୁବିଧାରେ ପକାଇବା, ସେମାନଙ୍କୁ ମଧ୍ୟ ସେମିତି ଦଣ୍ଡ ଦିଆଯାଏ। ମାନେ ଆପଣ ଯଦି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ, ଯେଉଁମାନେ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି, ଦୁର୍ବଳ ଅଛନ୍ତି, ଆପଣମାନଙ୍କଠୁ କମଜୋର ଲୋକମାନେ, ସେମାନଙ୍କୁ ଆପଣ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି, ଆପଣ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା କରନ୍ତି, ଆପଣ ତାଙ୍କ ଘରେ ପ୍ରୋବ୍ଲେମ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, ଆପଣ ତାଙ୍କ ଜୀବନରେ ଅସୁବିଧା କରିବା ପାଇଁ ସୃଷ୍ଟି କରନ୍ତି, ମାନେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। କିଛି ଲୋକ ଚାହାନ୍ତି ଯେ ଆମଠୁ କମଜୋର ଯେଉଁମାନେ, ସେମାନଙ୍କୁ ଆମେ ହଇରାଣ କରିବା, କଷ୍ଟ ଦେବା। ଆରେ ଭାଇ, ଆପଣ କ'ଣ ହଇରାଣ କରିବେ? ଆପଣଙ୍କୁ ଭଗବାନ ଅଛନ୍ତି ନା, ସେ ଆପଣଙ୍କୁ ଏମିତି ହଇରାଣ କରିବେନି ତ। ଆପଣଙ୍କ ଜୀବନକୁ ତହସ ନହସ କରିଦେବେ, ବର୍ବାଦ କରିଦେବେ, ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ତ ଆପଣ ଭାବିବେ ଯେ ତାକୁ ବର୍ବାଦ କରିଦେବେ, ନୁହେଁ, ତା ସାଙ୍ଗରେ ଏମିତି କିଛି ଅଛି ଯାହା ଆପଣ ତାଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବେନି, ଆପଣ ବର୍ବାଦ ହେଇଯିବେ। ତ ସତର୍କ ସାବଧାନ ରହିବେ ସବୁବେଳେ। କାହାକୁ ବର୍ବାଦ କରିବା ଆଗରୁ ନିଜ କଥା ଚିନ୍ତା କରିବେ ଯେ ମୁଁ ଯେ ଯାହାକୁ ବର୍ବାଦ କରିବି ଯାଉଛି, ତା ସାଙ୍ଗରେ ଆଉ କିଏ ବହୁତ ବଡ଼ ଶକ୍ତି ନାହିଁ ତ ଯେ ମୋତେ ବର୍ବାଦ କରିଦେବ? ଚିନ୍ତା କରି କାହାକୁ ହାତ ଉଠେଇବେ, କାହାକୁ କହିବେ। ତ ଆପଣଙ୍କଠୁ କମଜୋର ଲୋକମାନଙ୍କ ଉପରେ ଟିକେ ଦୟା କରିବେ, କାହିଁକି ନା ଭଗବାନ ଯେଉଁ ଆପଣଙ୍କର ଶନିଦେବ, ସେ ସବୁକୁ ଦେଖନ୍ତି, ସବୁକୁ ହିସାବ କରନ୍ତି, ସେ ଆପଣଙ୍କୁ ଦଣ୍ଡ ଦେବେ। ଶନି, ରାହୁ, କେତୁ, ଗ୍ରହ ନକ୍ଷତ୍ର ଆପଣଙ୍କ ଉପରେ କ୍ରୋଧ, ମାନେ କ୍ରୋଧିତ ହେଇଯିବେ ଯଦି ଆପଣ କୌଣସି ଦୁର୍ବଳ ଲୋକକୁ ବା ଆପଣ ଏମିତି ଅକ୍ଷମ ଲୋକକୁ ବା ଆପଣ ଏମିତି ଛୋଟ ଜାତିର ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ସେ ଗ୍ରହ ନକ୍ଷତ୍ର ଲାଗି ପଡ଼ିବେ। କୌଣସି ଭୋକିଲା ଲୋକକୁ, ଯଦି ଆପଣଙ୍କ ଘରକୁ ଜଣେ ଭୋକିଲା ଲୋକ ଆସିଛନ୍ତି, ଯଦି ଆପଣଙ୍କ ଘରକୁ ଜଣେ ଭୋକିଲା ଲୋକ ଖାଇବା ପାଇଁ ଆସିଛନ୍ତି, ଆପଣଙ୍କ ଖାଇବା ବେଳରେ ଆପଣ ଖାଉଛନ୍ତି, ତ ଗୋଟେ କାମ କରିବେ, ସେ ଭୋକିଲା ଲୋକକୁ ଖାଇବା ଦେବେ। କୌଣସି ଭୋକିଲା ଲୋକକୁ ଖାଇବା ମାଗିଲେ ଘୁରେଇବେନି। ଯଦି ଭୋକରେ ଅଛି, ସେ ଯିଏ ବି ହେଇଥାଉ ନା କାହିଁକି, ଆପଣ ତାଙ୍କୁ ଖାଇବା ଦେବେ ଯେ ଭାଇ, ତୁ ଦୁଇଟା ଖାଇଦେ, ଖାଇସାରିଲା ପରେ ଯିବୁ। ଯେକୌଣସି ଖାଦ୍ୟ ଆପଣଙ୍କ ପାଖରେ ଅଛି ବା ଯାହା ବି ଆପଣ ଖାଉଛନ୍ତି, କୌଣସି ଦୁଇଟା ଖାଦ୍ୟ ଦେବେ। ଅନ୍ୟ କାହାର ହକ୍ ମାରିବା ବା ପାରିଶ୍ରମିକ ମାରିବା ମହାପାପ ଅଟେ। ମାନେ ଆପଣଙ୍କର କିଏ ପାରିଶ୍ରମିକ ମାରିଛି ବା ଆପଣଙ୍କର କିଏ ମାରିଛି ମୁଁ ଜାଣିନି, କିନ୍ତୁ ଆପଣ ବି ଯଦି ଅନ୍ୟର ମାରୁଛନ୍ତି, ପାରିଶ୍ରମିକ ମାରୁଛନ୍ତି, ଅନ୍ୟର କଷ୍ଟକୁ ମାରୁଛନ୍ତି, ତାହେଲେ ବହୁତ ବଡ଼ ଅପରାଧ ଅଟେ ଆଜ୍ଞା। ଏସବୁ ଭୁଲ କରିବାରୁ ବଞ୍ଚନ୍ତୁ। ଛୋଟ ଛୋଟ ଅପରାଧ ଆପଣଙ୍କୁ ବହୁତ ବଡ଼ ଦଣ୍ଡ ଦେବ। ତ ସେଥିପାଇଁ ଅନ୍ୟର ପାରିଶ୍ରମିକ ମାରିବା, ଅନ୍ୟର ପରିଶ୍ରମ କରିଥିବା ଟଙ୍କା ପଇସାକୁ ମାରିବା, ଅନ୍ୟର ପରିଶ୍ରମ କରିଥିବା, ମେହନତ କରିଥିବା ଟଙ୍କାକୁ ମାରିକି ବସିବା, ଖାଇବା ଦବାନି, ତା ବଦମାସି କରିବା, ଯାହାଦ୍ୱାରା ଆପଣଙ୍କ ଟଙ୍କାକୁ ବି କିଏ ଜଣେ ମାରିବା ପାଇଁ ରେଡ଼ି ହେଇଯିବ। ଏସବୁ ଲେଖା ହେଇଯାଉଛି, ଆପଣଙ୍କୁ ଆଉ ଗୋଟେ ଜନ୍ମରେ ଭୋଗିବା ପାଇଁ ପଡ଼ିବ, ସବୁ ଭୋଗିବା ପାଇଁ ପଡ଼ିବ। ସତର୍କ ରୁହନ୍ତୁ, କର୍ମ ପ୍ରତି ସାବଧାନ ରୁହନ୍ତୁ। ଯେଉଁମାନେ ମାଂସ ଖାଆନ୍ତି, ମଦ ଖାଆନ୍ତି, ମଦ ବିକ୍ରି କରନ୍ତି, ଅନ୍ୟକୁ ମଦ ଖୁଆନ୍ତି, ମାଂସ ଖୁଆନ୍ତି, ତ ଆପଣଙ୍କୁ ମଧ୍ୟ ପାପ ଲାଗେ, ନର୍କକୁ ଯିବା ପାଇଁ ପଡ଼ିବ ଆପଣଙ୍କୁ। ନର୍କ ମାନେ ଦେଖନ୍ତୁ, ସବୁ ପାଇଁ ଯେ ନର୍କକୁ ଯିବା ପାଇଁ ପଡ଼ିବ ତା ନୁହେଁ, ଏସବୁ ମହାପାପ ଭିତରେ ଅଛି। ମାଂସ ଖାଇବା, ପର ସ୍ତ୍ରୀ ଗମନ କରିବା, ପର ନାରୀକି ଚାହିଁବା, ଏସବୁ ବହୁତ ବହୁତ ବଡ଼ ଅପରାଧ ଅଟେ। ତ ଏସବୁ ମଦ ପିଇବା, ଏସବୁ ବଡ଼ ବଡ଼ ଅପରାଧ ଅଟେ। ଏସବୁ କଲା ମାତ୍ର ନର୍କକୁ ତ ଆପଣଙ୍କୁ ଯିବା ପାଇଁ ପଡ଼ିବ, କିନ୍ତୁ ନର୍କକୁ ଯେ ଯିବା ପାଇଁ ପଡ଼ିବ ତା ବି ନୁହେଁ। ତା ପାଇଁ ବି ନର୍କ, ପୁରା ନର୍କକୁ ଯିବା ପାଇଁ ହେଲେ, ମାନେ ସେ ଯଦି ଜୀବନ ସାରା ଏମିତି ତାଣ୍ଡବ ଅସୁରଙ୍କ ଭଳି ଅପରାଧୀ ହୁଏ, ତାକୁ ନର୍କକୁ ପଠାଯାଏ। ଆପଣଙ୍କ ଜୀବନକୁ, ଆପଣଙ୍କ ତାପର ଜୀବନକୁ ନର୍କ ଭଳି କରିଦିଆଯିବ। ଏମିତି କରିବେ, ନର୍କ ଭଳି ଜୀବନ ଭୋଗିବେ। ତ ଏସବୁ କର୍ମ କରିବାକୁ ସାବଧାନ, ମାନେ କର୍ମ କରିବାଠୁ ସାବଧାନ ରୁହନ୍ତୁ। ନିଜର ସନ୍ତୁଷ୍ଟତା ପାଇଁ, ମାନେ ନିଜର ସନ୍ତୁଷ୍ଟତା ପାଇଁ ପଶୁ ପକ୍ଷୀ ଜୀବଜନ୍ତୁକୁ ମାରିବା, ଶିକାର କରିବା। ବହୁତ ଲୋକମାନେ ଜୀବଜନ୍ତୁକୁ ଶିକାର କରନ୍ତି, ଜଙ୍ଗଲରେ ଯାଆନ୍ତି, ଜୀବଜନ୍ତୁକୁ ମାରନ୍ତି, ହାଣନ୍ତି ସବୁବେଳେ।
ଆଗରୁ ସବୁ ମହାରାଜ ମାନେ ଥିଲେ, ସବୁ ରାଜା ମାନେ ଥିଲେ, ଜଙ୍ଗଲକୁ ଯାଉଥିଲେ ଶିକାର କରିବା ପାଇଁ, ଜୀବ ମାରିବା ପାଇଁ। ଏସବୁ କରିବା ବହୁତ ବଡ଼ କ୍ଷତି। ଏସବୁ ବନ୍ଦ କରିବା ଦରକାର, ଯାହାଦ୍ୱାରା ଆମକୁ ସେସବୁ ପାପ ଭୋଗିବାକୁ ପଡ଼ିଥାଏ। କୌଣସି ମହିଳା ଉପରେ ଖରାପ ନଜର ରଖିବା, ନିଜଠୁ ବଡ଼ମାନଙ୍କ ଉପରେ ବା ନିଜଠୁ ବଡ଼ ସ୍ତ୍ରୀ ଲୋକ ମହିଳାମାନଙ୍କ ଉପରେ ବା ଟିଚର ବା ଆପଣଙ୍କର ଯେଉଁ ଉପର ଲେବୁଲର ରାଜାଙ୍କ ସ୍ତ୍ରୀ ଉପରେ, ଏମିତି ସବୁ ଯେତେ ଆପଣଙ୍କଠୁ ବଡ଼ ଲୋକମାନଙ୍କ ଉପରେ, ବଡ଼ ମହିଳା ଲୋକମାନଙ୍କ ଉପରେ ବା ସ୍ତ୍ରୀ ଲୋକମାନଙ୍କ ଉପରେ ଯଦି ଆପଣମାନଙ୍କର କୁଦୃଷ୍ଟି ରୁହେ ତ ବହୁତ ବଡ଼ ଖରାପ ଅଟେ ଆଜ୍ଞା, ବହୁତ ଖରାପ ଅଟେ। କାହିଁକିନା ଆପଣଙ୍କର ଯଦି ବି କୁଦୃଷ୍ଟି ପକାଉଛନ୍ତି କୌଣସି ସ୍ତ୍ରୀ ଲୋକ ଉପରେ, ତାହେଲେ ଆପଣଙ୍କୁ ନର୍କ ପୁରା ସିଧା ମିଳିବ। କହନ୍ତି ନା, ତାଙ୍କ ରୁମରେ ଯେତିକି ରୁମ ଅଛି ସେତିକି ଥର ଆପଣଙ୍କୁ, ମାନେ ସେତିକି ଥର ଆପଣଙ୍କୁ କଷ୍ଟ ଯନ୍ତ୍ରଣା, ସେତିକି ବର୍ଷ ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦିଆଯିବ। ତ ସେତିକି ପାଇଁ ଯଦି ବି ଆପଣମାନେ ଏମିତି କିଛି କରୁଛନ୍ତି, ତାର ପ୍ରାୟଶ୍ଚିତ କରି ବାହାରି ଆସନ୍ତୁ, ଭୁଲ ରାସ୍ତାରୁ ବାହାରନ୍ତୁ। ମୁଁ କହିବାକୁ ଚାହୁଁନି ଯେ କୌଣସି ଲୋକ ଭୁଲ କରିନି କି ଅପରାଧ କରିନି, କିନ୍ତୁ ଯଦି ଆପଣ ବାହାରିବାକୁ ଚାହିଁବେ, ଯଦି ଠିକ୍ ରାସ୍ତାକୁ ଧରିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ସୁଧାରିଯିବ ଆଉ ଏସବୁକୁ କ୍ଷମା କରି ଭଗବାନ ଆପଣଙ୍କୁ ଆପଣେଇ ନେବେ। ତାପରେ କୌଣସି ମାନେ ନିର୍ଦ୍ଦୋଷକୁ ଫସେଇବା ପାଇଁ ଚେଷ୍ଟା କରିବା, କୌଣସି ନିର୍ଦ୍ଦୋଷକୁ ଖରାପ ମାନେ ଯଦି ଆପଣ ଫସେଇବା ପାଇଁ ଚେଷ୍ଟା କରିବେ, ନିର୍ଦ୍ଦୋଷ ବ୍ୟକ୍ତିକୁ ଆପଣ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ନିରୀହ ଲୋକକୁ ଆପଣମାନେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଖାଲି ଖାଲି ତାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ହଇରାଣ ଆପଣ ହେବେ, ସେ ହେବନି। କାହିଁକି ନା ଯଦି ଆପଣ କୌଣସି ନିର୍ଦ୍ଦୋଷ ଲୋକକୁ ଫସେଇବା ପାଇଁ ଚେଷ୍ଟା କରିବେ, ହଇରାଣ କରିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ସିଏ ହଇରାଣ ତ ସିଏ ହେଲା, ତାର କର୍ମର ଯେଉଁ ତାର ଯେଉଁ ଲୁହ, କଥାରେ ଅଛି ନା, कोई गरीब को ना सताएगा, ମାନେ କୌଣସି ଗରିବ ଲୋକକୁ କେବେ ସତେଇବେନି ଆଜ୍ଞା। କୌଣସି ମାନେ ଆପଣଙ୍କଠୁ ତଳ ଷ୍ଟେଜରେ ଥିବା ଲୋକମାନଙ୍କୁ କେବେ ବି ହଇରାଣ କରିବେନି। ତାଙ୍କର ଯେଉଁ ଲୁହ ନା ଯଦି ଆପଣଙ୍କ ଉପରେ ପଡ଼ିଯିବ ତ କେବେ ବି ଭଗବାନ କ୍ଷମା କରିବେନି ଆଜ୍ଞା। ସତ କହୁଛି ଭାଇ, କୌଣସି ଗରିବ ଲୋକକୁ ଆପଣମାନେ କେବେ ବି ହଇରାଣ କରିବେ ନାହିଁ। କାହିଁକିନା ଯଦି ସେମାନଙ୍କ ଲୁହ ଆପଣଙ୍କ ଉପରେ ପଡ଼ିଯିବ ତ ଆପଣଙ୍କ ଭଗବାନ କେବେ ବି କ୍ଷମା କରିବେନି। କୌଣସି ଗରିବ ଲୋକକୁ ହଇରାଣ କରିବା ଦ୍ୱାରା କ'ଣ ହେଇଥାଏ ଭାଇ? କ'ଣ ଆପଣ କ'ଣ ଭଲ କାମ କରିଦିଅନ୍ତି ନା? କାହାରିକୁ ହଇରାଣ କରିବା ଆପଣଙ୍କର ବୋକାମି ଅଟେ। ତ ତା ଦ୍ୱାରା କ'ଣ ହୁଏ କି ତାର ଯେଉଁ ଲୁହ, ସିଏ ଯେତେବେଳେ ଲୁହ ପକେଇଦେବ ତ ଆପଣଙ୍କ ଉପରେ ସେ ଲୁହ ପଡ଼ିଯିବ ଆଉ ସେ ଲୁହ ଆପଣଙ୍କ ଜୀବନକୁ ପୁରା ବର୍ବାଦ କରିଦେବ। ଏଠି ତ ନର୍କ ରହି ନର୍କ ଭଳି ଆପଣଙ୍କ ଜୀବନ ହେଇଯିବ, ମଲା ପରେ ଆପଣ ସେଠି ବି ନର୍କ ଭୋଗିବେ। ଆପଣଙ୍କୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଅଗ୍ନିରେ ତପାଯିବ, ତାପରେ ଯାଇ ଛାଡ଼ାଯିବ। ତ ସତର୍କ, କେହି ବେଳେ ଆପଣ ଯଦି ଏବେ ବି କରିଛନ୍ତି ଭୁଲ, ତାହେଲେ ଆଗଠୁ ଏମିତି ନ କରି ଭଗବାନଙ୍କ ଶରଣକୁ ଯାଆନ୍ତୁ, ଈଶ୍ୱରଙ୍କ ପରମାତ୍ମାଙ୍କ ଶରଣକୁ ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ମୋ ଦ୍ୱାରା ଏସବୁ ଭୁଲ ହେଇଛି, ଭଗବାନ ମୋତେ କାଢ଼ି ଦିଅନ୍ତୁ ଏସବୁ ଭୁଲରୁ। ପ୍ରକୃତିକୁ ନଷ୍ଟ କରିବା, ପ୍ରକୃତିର ଗଛ ପତ୍ରକୁ କାଟିବା, ସବୁବେଳେ ଗଛକୁ ନଷ୍ଟ କରିବା, ଗଛ କାଟିବା, ଡାଳପତ୍ର କାଟିବା, ସବୁବେଳେ ମାନେ ଗଛ କାଚିଲେ ନଷ୍ଟ କରିବା, କୌଣସି ସମୟରେ ଗୋଟେ ଗଛ ବି ଲଗେଇବାନି। ତା ଦ୍ୱାରା କ'ଣ ହେଇଥାଏ କି ଆପଣମାନେ ଜାଣନ୍ତି? ପ୍ରକୃତିର ଗଛକୁ କାଟିବା ଦ୍ୱାରା, ପ୍ରକୃତିରେ ସବୁବେଳେ ଗଛ କାଟିବା ଦ୍ୱାରା ଆପଣମାନେ କ'ଣ କରନ୍ତି? ପ୍ରକୃତି ମାର କ୍ଷତି କରନ୍ତି, ଯାହାଫଳରେ ବହୁତ ବଡ଼ ବଡ଼ ବିପର୍ଯ୍ୟୟ, ଆଜି ଯେଉଁ ଗରମ ଦେଖାଯାଉଛି, ଗ୍ଲେସିୟର ତରଳି ଯାଉଛି, ବହୁତ ବଡ଼ ବଡ଼ ଅସୁବିଧା ହେଉଛି, ଏହାଦ୍ୱାରା ହେଇଥାଏ। ତ କେବେ ବି ଆପଣ ପ୍ରକୃତି ମାକୁ କଷ୍ଟ ଦେବେନି। କୌଣସି ବିଧବା ସ୍ତ୍ରୀରୁ ବା କୌଣସି ଏମିତି ପତିବ୍ରତା ବିଧବା ସ୍ତ୍ରୀକୁ ଆପଣ କେବେ ବି ଖରାପ ଦୃଷ୍ଟିରେ ଦେଖିବେନି କି ତା ସହିତ କିଛି ଖରାପ ସମ୍ବନ୍ଧ କରିବେନି। କାହିଁକିନା ଯଦି ପତିବ୍ରତା, ଯଦି ବିଧବା ସ୍ତ୍ରୀ ଲୋକ ଉପରେ ଆପଣ ଯଦି ତାର ପତିବ୍ରତାକୁ ନଷ୍ଟ କରନ୍ତି, ତା ଦ୍ୱାରା ବହୁତ ବଡ଼ ମହତ୍ ପାପ ହୋଇଥାଏ, ମହତ୍ ଅପରାଧ ଲାଗିଥାଏ। ମାନେ ଆପଣ ଯଦି କୌଣସି ବିଧବା ସ୍ତ୍ରୀ ଲୋକର ପତିବ୍ରତାକୁ ନଷ୍ଟ କରନ୍ତି, ତା ଦ୍ୱାରା ମହତ୍ ଅପରାଧ ହେଇଥାଏ। ଆଉ ଯଦି ଏମିତି କରୁଛନ୍ତି ତ ବହୁତ ବଡ଼ ପାପ ହୋଇଥାଏ। ଆଉ ନିଜ ସ୍ୱାମୀ ଥାଉ ଥାଉ ଯେ ସ୍ତ୍ରୀ ଲୋକ ଆଉ ଅନ୍ୟ ସ୍ୱାମୀ ସହିତ ସମ୍ବନ୍ଧ ବନେଇଥାଏ, ମାନେ ଯଦି ନିଜ ସ୍ତ୍ରୀ, ନିଜ ସ୍ୱାମୀ ଥାଉ ଥାଉ ନିଜ ସ୍ତ୍ରୀ, ସେ ଯିଏ ବି ସ୍ତ୍ରୀ ହେଉନା କାହିଁକି, ଆପଣମାନେ ଅଲଗା ସ୍ୱାମୀ ସାଙ୍ଗରେ ସମ୍ପର୍କ ବନେଇଥାନ୍ତି, ବହୁତ ବଡ଼ ମହତ୍ ପାପ ହୋଇଥାଏ। ଏସବୁ ଜିନିଷ ଆପଣମାନେ ଜାଣି ରଖିବା ଦରକାର। ଯଦି ବି ଭୁଲ ହୋଇଛି, ଆଉ ଭୁଲ ନ କରନ୍ତୁ, ସେଇ ସବୁ ଭଳି ବାଟ କରିବା ଦରକାର। କାହିଁକିନା ଏସବୁ ଭୁଲ ଆପଣଙ୍କୁ ବହୁତ ବଡ଼ ବଡ଼ ଦଣ୍ଡ ଦେଇଥାଏ। ପିଲାମାନଙ୍କ ଆଉ ସ୍ତ୍ରୀମାନଙ୍କ କଥା ନ ବୁଝିବା, ସ୍ୱାମୀମାନେ, ଯେଉଁ ସ୍ୱାମୀମାନେ କୌଣସି ପିଲାମାନଙ୍କ ଆଉ ସ୍ତ୍ରୀମାନଙ୍କ କଥା ନ ବୁଝନ୍ତି, ମାନେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ପିଲା ଲୋକ ଆଉ ସ୍ତ୍ରୀ ଲୋକଙ୍କ କଥା ନ ବୁଝନ୍ତି, ବହୁତ ଲୋକ ଅଛନ୍ତି ଏମିତି।
ତାଙ୍କ ସ୍ତ୍ରୀ ପିଲାମାନଙ୍କ କଥା ଭଲସେ ବୁଝନ୍ତିନି, ତାକୁ ମଧ୍ୟ ଦଣ୍ଡ ମିଳିଥାଏ। କୌଣସି ଭଗବାନଙ୍କୁ ଗାଳି ଦେବା, କୌଣସି ଭଗବାନଙ୍କ ମୂର୍ତ୍ତିକୁ ବା କୌଣସି ଭଗବାନ ଦେବୀ ଦେବତାଙ୍କୁ ଖରାପ କଥା କହିବା, ଖରାପ ଭାଷା କହିବା, କଟୁ କଥା କହିବା, ଯାହାଦ୍ୱାରା ଆପଣଙ୍କ ପୁଣ୍ୟ ହ୍ରାସ ହୋଇଥାଏ। ଆପଣ ତାଙ୍କୁ ଶ୍ରଦ୍ଧା ଭାବରେ ଏମିତି ଗାଳି ଦେଇପାରନ୍ତି, କିନ୍ତୁ ଯଦି ରାଗି ଯାଇ ଗାଳି ଦିଅନ୍ତି, ଖରାପ ଭାଷା କହି ଗାଳି ଦିଅନ୍ତି, ତ ଆପଣଙ୍କର ପୁଣ୍ୟ ବଳ କମିଥାଏ, ଆଉ ଯାହାଫଳରେ ଆପଣ କୁଗ୍ରାମୀ ହେଇଥାନ୍ତି ଆଉ ଆପଣଙ୍କ ଜୀବନ ନଷ୍ଟ ହୋଇଥାଏ। ଶରଣ ମାନେ ଆପଣଙ୍କ ଶରଣ ଯିଏ ଆସିଛି, ଯିଏ ଶରଣାର୍ଥୀ ହେଇଛି, ଆପଣଙ୍କ ଶରଣକୁ ଯିଏ କୌଣସି ସ୍ତ୍ରୀ ଲୋକ ଆସୁ କି କିଏ ଆପଣଙ୍କୁ ଶରଣକୁ ଆସିଛି, ଯଦି ଆପଣଙ୍କ ଶରଣ ନେଇଛି, ଆପଣଙ୍କ ପାଖରେ ଅଛି, ତ ଆପଣ ତା ସହିତ ଯେମିତି କୌଣସି ଲୋକ ତାର ଇଜ୍ଜତ ବଞ୍ଚାଇବା ପାଇଁ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଶରଣକୁ ଆସିଛି ଆଉ ଆପଣ ତାଙ୍କ ଇଜ୍ଜତକୁ ନେଉଛନ୍ତି, ଆପଣ ତାଙ୍କ ଇଜ୍ଜତକୁ ଲୁଟିଲେ, ତାପରେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଅପରାଧ ଲାଗିଥାଏ। କାହିଁକି ନା ଶରଣାର୍ଥୀକୁ ଆପଣ ସବୁବେଳେ ସାହାଯ୍ୟ କରିବା କଥା, ଆପଣଙ୍କ ଶରଣକୁ ଆସୁଥିବା ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା କଥା, ସହାନୁଭୂତି ଦେଖାଇବା କଥା, ଆପଣଙ୍କ ଶରଣରେ ଆସିଥିବା ଲୋକମାନଙ୍କର ସେବା କରିବା ଦରକାର, ଆପଣ ନୁହେଁ କି ତାଙ୍କୁ ଅସୁବିଧାରେ ପକାଇବା କଥା। ଯଦି ଆଜିକାଲି ଲୋକମାନଙ୍କ ଭିତରେ ଏଇସବୁ ପ୍ରକାର ଲକ୍ଷଣ ଯେଉଁମାନେ କରୁଛନ୍ତି ବା ଏଇସବୁ ପ୍ରକାର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ସତର୍କ କରିଦେବାକୁ ଚାହୁଁଛି। ଆପଣଙ୍କୁ ମୁଁ ଏସବୁ କଥା କହୁନି, ଗରୁଡ଼ ପୁରାଣରେ ଯାହା ଲେଖାଯାଇଛି ସେସବୁ କଥା ଆପଣଙ୍କ ସାମ୍ନାକୁ ଆଣି ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଯେଉଁ କଥାକୁ ସବୁ ଜାଣିଲେ, ଯଦି ବି ଏସବୁ ଭୁଲ ଆପଣ କରୁଛନ୍ତି, ତାହେଲେ ଏସବୁ ଭୁଲ ବାହାରନ୍ତୁ ଆଉ ଏ ଭୁଲକୁ ନ କରି ଏହାର ପ୍ରାୟଶ୍ଚିତ କରାନ୍ତୁ, ନହେଲେ ଜୀବନରେ ବହୁତ ବଡ଼ ଅସୁବିଧାରେ ପଡ଼ିବେ ଆଉ ୟା ପରେ ଆପଣମାନେ ନର୍କକୁ ପ୍ରାପ୍ତ ହେବେ। ଧନ୍ୟବାଦ।